ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, Black Rock malware, Black Rock malware ଏଇଟା ଫୋନ୍ ପାଇଁ ଗୋଟିଏ ଭାଇରସ୍। ଏବେ ଏବେ ହିଁ ଆସିଛି ମାର୍କେଟକୁ ଆଉ ଯେଉଁଥିରେ କି ବହୁତ ସାରା ଆପ୍ଲିକେସନକୁ ଏଫେକ୍ଟ କରୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣ ଯେଉଁ ସବୁଠୁ ଟ୍ରଷ୍ଟେବଲ୍ ଆପ୍ଲିକେସନ୍ କହୁଛନ୍ତି, ଆପଣଙ୍କ ବ୍ୟାଙ୍କିଂ ଆପ୍ଲିକେସନ୍, ସେଇ ଆପ୍ଲିକେସନ୍ ଲିଷ୍ଟରେ ଏଫେକ୍ଟ କରୁଛି ଏଇ ବ୍ଲାକ୍ ରକ୍ ମାଲୱାର। ଆପଣଙ୍କୁ ମୁଁ ଫାର୍ଷ୍ଟ ଲିଷ୍ଟ କହୁଛି, ତାପରେ ଏଇ ମାଲୱାରକୁ କିପରି ହଟେଇବେ, କ'ଣ ଇଏ କାମ କରେ, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ କହିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ହେଲା ଏଇ Black Rock malware Google Pay, Amazon shopping, Gmail, ଆପଣଙ୍କ WhatsApp account, Instagram, Facebook, Facebook Messenger, Facebook Lite, Uber, YouTube, Tinder, Netflix, PayPal ଏବଂ ସ୍କାଇପିକୁ ସେ ଆଟାକ୍ କରୁଛି। ଏହି ଆଟାକ୍ କରିକି ଆପଣଙ୍କର ଡାଟା ଚୋରଉଛି। ଆପଣ ୱାଲେଟ୍ରେ ଯାହା ରଖୁଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କ ୱାଲେଟ୍ରେ ଆପଣ ଡାଟା ସିକ୍ୟୋର ରହୁଛି, କଦାପି ନୁହଁ। ଆପଣ ଇଣ୍ଟରନେଟ୍ରେ କୌଣସି ବି ଆପଣଙ୍କ କନଫିଡେନ୍ସିଆଲ ଡାଟା ରଖନ୍ତୁ ନାହିଁ, କାହିଁକିନା ଆଜିକାଲି ବହୁତ ସାରା ହ୍ୟାକିଂ ହେଉଛି ଆଉ ବହୁତ ସାରା ଏମିତି ଏମିତି ଚୋରି ହେଉଛି, ଆପଣ ମାନେ ଭାବିଥିବେନି। ଆଉ ଏମିତି ଏମିତି ମାଲୱେୟାର, ଆଣ୍ଟିଭାଇରସ୍, ସରି, ଭାଇରସ୍ ସବୁ ବନାଉଛି, ଆପଣ ଜାଣିଥିବେନି। ତ ଏଇ ଯେଉଁ Black Rock cyber security firm Threat Fabric ନୂତନ ବ୍ଲାକ୍ ରକ୍ ମାଲୱାର ଆବିଷ୍କାର କରିଛନ୍ତି। ମାଲୱାରମାନଙ୍କୁ ବି କମ୍ପାନୀ ବାଲା ଆବିଷ୍କାର କରୁଛନ୍ତି। ଏହା 377ଟି ଆପ୍ରୁ ପାସୱାର୍ଡ଼ ଏବଂ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବିବରଣୀ, ଆପଣଙ୍କ ଡେବିଟ୍ କାର୍ଡ଼ ବିବରଣୀ, ସବୁ ଡାଟା ଚୋର ହୋଇଯାଉଛି। ଯେପରି ଆପଣ କ'ଣ କରୁଛନ୍ତି, ଆମାଜନରେ ସପିଂ କରୁଛନ୍ତି, ତ ଆପଣଙ୍କର ଡିଟେଲ୍ସ ଆପଣ ସେଠି ସେୟାର କରିଦେଉଛନ୍ତି। ମୁଁ ବି ବହୁତ ସାରା ସେୟାର କରି ରଖିଛି, ମୁଁ ବି ତାକୁ ଡିଲିଟ୍ କରିଦେବି, କାହିଁକିନା କେତେବେଳେ ବି ମାଲୱାର ଆଟାକ୍ କରିକି ଆପଣଙ୍କୁ ଆପଣଙ୍କ ଡାଟା ନେଇଯିବେ। ଆପଣଙ୍କ କାର୍ଡ଼ ନମ୍ବର ଆପଣ ସେଠି ମେନସନ୍ କରି ରଖୁଛନ୍ତି, ଆପଣ ଜଷ୍ଟ CVV number ଦେଉଛନ୍ତି, ତାପରେ ଆପଣ ପେମେଣ୍ଟ କରୁଛନ୍ତି। କିନ୍ତୁ ତାହା ଭୁଲ, କାହିଁକିନା କିଛି ବି ସିକ୍ୟୋର ନୁହଁ। ତେଣୁ ଯଥାଶୀଘ୍ର ଯଦି ଆପଣ ସେଇ ସବୁ କରିଛନ୍ତି, ତ ଆପଣ ରିମୁଭ୍ କରନ୍ତୁ ଆଉ ମୁଁ ନିଜେ ମଧ୍ୟ ରିମୁଭ୍ କରିଦେବି। ଆପଣ ଯେତେ ଥର ଚେକ୍ ଆଉଟ୍ କରୁଛନ୍ତି ଅନଲାଇନ୍ରେ, ଆପଣ ସେତେ ଥର ଆପଣଙ୍କ କାର୍ଡ଼ ନମ୍ବର ଦିଅନ୍ତୁ, ତାପରେ ଚେକ୍ ଆଉଟ୍ କରନ୍ତୁ। ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କ ଡେବିଟ୍ କାର୍ଡ଼ର ଫଟୋ ରଖନ୍ତୁ ନାହିଁ, କ୍ରେଡ଼ିଟ୍ କାର୍ଡ଼ର ଫଟୋ ରଖନ୍ତୁ ନାହିଁ, କାହିଁକିନା ଆପଣଙ୍କ ଗ୍ୟାଲେରୀର ଫଟୋ ବି ହ୍ୟାକ୍ ହେଇପାରେ। ତେଣୁ ଆକ୍ଚୁଆଲି ଏଇ ଯେତିକି ବି ମାଲୱେୟାର ଆସୁଛନ୍ତି ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ, ଆପଣଙ୍କ ମୋବାଇଲକୁ କିଛି କ୍ଷତି ହେବ ନାହିଁ, କିନ୍ତୁ ଆପଣଙ୍କର ଯେତେ ବି ଆପଣଙ୍କର ବ୍ୟାଙ୍କିଂ ଆପ୍, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଆପଣଙ୍କ ସୋସିଆଲ ମିଡ଼ିଆ, କାହିଁକିନା ସୋସିଆଲ ମିଡ଼ିଆରେ ଆପଣ ବହୁତ ସାରା କନଫିଡେନ୍ସିଆଲ ଜିନିଷ ରଖୁଛନ୍ତି। ତାପରେ ଆପଣଙ୍କର ମ୍ୟୁଜିକ୍, ଭିଡ଼ିଓ, ଯେମିତି ୟୁଟ୍ୟୁବ୍, ଏମାନଙ୍କୁ ସବୁ ଟାର୍ଗେଟ୍ କରୁଛନ୍ତି। କିଛି ଶହ ଆପ୍କୁ ପ୍ରଭାବିତ କରିବାକୁ ଏଇ କେବଳ ଏହାର ଆପ୍ ପାଇଁ ସୀମିତ ନୁହେଁ, ଆପଣ ଜିମେଲ୍, ଗୁଗଲକୁ ମଧ୍ୟ ସେ ହ୍ୟାକ୍ କରିଦେଉଛି। ଆପଣଙ୍କର ଆଇଡ଼ିର ପାସୱାର୍ଡ଼ ସବୁ ସେମାନେ ନେଇଯାଉଛନ୍ତି ଆଉ ବହୁତ ସାରା SMS ପଠାଉଛି। ଆପଣଙ୍କ ମୋବାଇଲକୁ SMS ପଠାଇବ, ଆପଣ କ୍ଲିକ୍ କରିଲା ମାନେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଯିବ। ତ ଆପଣ ଏମିତି ବି କିଛି ବି କ୍ଲିକ୍ ମାନେ ଲିଙ୍କ୍ ଆସୁଛି, ଯାହା ବି ଆପଣ କେବେ ବି କ୍ଲିକ୍ କରିବେ ନାହିଁ। ଯଦି ଆପଣଙ୍କୁ ଜଣା ନାହିଁ ଯେ ଏତେ ଟଙ୍କା ପ୍ରାଇଜ୍ ଆପଣଙ୍କୁ ମିଳିବ ଆଉ ତଳେ ଥିବା ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ, ତ ଭୁଲରେ କରିବେ ନାହିଁ, କାହିଁକିନା ଯଦି ଆପଣ କ୍ଲିକ୍ କରୁଛନ୍ତି ତ ଆପଣଙ୍କର ପୁରା ଫୋନ୍ର କ୍ଲୋନ୍ ହେଇଯିବ ତାଙ୍କ ସେଠି। ଆପଣ ଏଇଠି କ୍ଲିକ୍ କରିବେ, ସେମାନେ ମେକ୍ସିକୋରେ ଅଛନ୍ତି, ୟୁଏସ୍ରେ ଅଛନ୍ତି, ଯେଉଁଠୁ ବି ଥିବେ, ଆପଣଙ୍କର ସବୁ ଡାଟା ତାଙ୍କ ପାଖରେ ପହଞ୍ଚିଯିବ। ପୁରା ଆପଣଙ୍କ ଫୋନ୍କୁ କ୍ଲୋନିଂ କରିଦେବେ, ଜାଣିପାରିବେନି କେତେ ବି ଡାଟା, ଆପଣଙ୍କର ସବୁ ଡାଟା ସେମାନେ ଚୋର କରିପାରିବେ। ତ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଯଦି ବି କିଛି ଆପଣଙ୍କୁ ବିଜ୍ଞପ୍ତି ଆସୁଛି, ତ ଆପଣ ତାକୁ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କର କୌଣସି ବି ଲିଙ୍କ୍ ଆସୁଛି, ଆପଣଙ୍କୁ କେତେ ଟଙ୍କା ମିଳିବ, ଆପଣଙ୍କୁ କେତେ ଟଙ୍କା ପ୍ରାଇଜ୍ ମିଳୁଛି, ତ ଆପଣଙ୍କୁ କହୁଛି ଏଥିରୁ ଆପଣ କିପରି ବଞ୍ଚିବେ। ଏଥିରୁ ସିମ୍ପଲ୍ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କାସ୍ପରସ୍କାଇ ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ପାଇଁ ହେବ, ଏଭିଜି ନହେଲେ ଆପଣଙ୍କ ବିଟ୍ ଡିଫେଣ୍ଡର, ଏସବୁ ଆପଣ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରିକି ରଖନ୍ତୁ ଆପଣଙ୍କ ମୋବାଇଲରେ। ଆଉ ଯଦି ମୋବାଇଲକୁ ପୁରା ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଣ୍ଟିଭାଇରସ୍କୁ କିଣିପାରିବେ। ବେଶୀ ଟଙ୍କା ନୁହଁ, ଆପଣଙ୍କର ବର୍ଷକୁ 150 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେବ। ତ ଆପଣ ଲାଇସେନ୍ସ କିଣି ନିଅନ୍ତୁ, ବେଟର୍ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓଟି। ଜୟ ଜଗନ୍ନାଥ।